40 ଡିଗ୍ରୀ ଉପରେ ଓଡ଼ିଶାର ପାରଦ, ଜନଜୀବନ ଅସ୍ତବ୍ୟସ୍ତ। ଖରା ପାଇଁ କେହି ବି ପଦାକୁ ବାହାରି ପାରୁନାହାନ୍ତି। ବାଟଘାଟରେ ବି ଯିଏ ଯାଉଛନ୍ତି, ଦୋକାନ ପାଖରେ ଭିଡ଼ କମ୍, ଏବେ ଆଖୁ ରସ ଦୋକାନରେ ଭିଡ଼ ଅଧିକ। ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ଛାଡ଼ି ପିଉଛନ୍ତି ଆଖୁ ରସ। ଏଇ ସ୍ଥାନୀୟ ପାନୀୟକୁ ନେଇ ଆଜିର ଆମର କାର୍ଯ୍ୟକ୍ରମ ଚାଲ ପିଇବା ଆଖୁ ରସ, ତୃଷା ମେଣ୍ଟେଇବା। ଆମେ ଏଭଳି କିଛି ଭାଇଙ୍କୁ ଭେଟିଥିଲୁ ଯିଏ ଆଖୁ ରସ ପିଇ ଆମ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଚାଲନ୍ତୁ ଦେଖିବା ବିଶେଷ କାର୍ଯ୍ୟକ୍ରମ। ନମସ୍କାର, ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଅସହ୍ୟ ଗୁଳୁଗୁଳି ଆଉ ଖରା। ରସର ଯିଏ ଦୋକାନୀ ଅଛନ୍ତି, ପଚାରି ବୁଝିବା କ'ଣ କେମିତି ଲୋକ, କେତେ କ'ଣ ବିକ୍ରି ହେଉଛି ଡେଲି?
ଡେଲି 1000, 1200, 1500 ବିକ୍ରି ହେଉଛି।
ବିକ୍ରି ହେଉଛି।
ଖରା ହେଲେ ବେପାର, ଖରା ନହେଲେ ବେପାର ହେଉନି। ଆଉ
ଆଖୁ ରସଟା ବେଶୀ ଫେମସ୍ ଆଖୁ ରସ ଆମେ ଶୁଣିଲୁ। କ'ଣ କ'ଣ ପକେଇକି ସେ ଆଖୁ ରସଟା ବନଉଛନ୍ତି?
ଏଇ ଧନିଆ, ଏ ପୋଦିନା ପତ୍ର, ଲେମ୍ବୁ ଆଉ ଅଦା।
କ'ଣ କହିବେ, ଖରା କେମିତି ହେଉଛି?
ଅସହ୍ୟ ଗୁଳୁଗୁଳି ସହିତ 40 ଡିଗ୍ରୀ ତାପମାତ୍ରା ହେଉଛି। ଏଇ ଯେଉଁ ଫନି ବାତ୍ୟା ପରେ ଗଛଲତା ଭାଙ୍ଗିଗଲା ପରେ ଅସହ୍ୟ ଗୁଳୁଗୁଳି ହେଉଛି। ତା ଅସହ୍ୟ ହେବା ଦ୍ୱାରା ଆମେ ବରଗଛ ମୂଳେ ଆଖୁ ରସ ପାନ କରୁଛୁ। ଠିକ୍ କହୁଛି।
କ'ଣ କହିବେ, ଖରାର ଯେଉଁ ପ୍ରକୋପ ଚାଲିଛି?
ପ୍ରକୋପ ଯାହା ଚାଲିଛି, ଯେମିତି ମରିଗଲା ଭଳିଆ ଲାଗୁଛି। ଯେଉଁ ଖରା ହେଉଛି, ବର୍ତ୍ତମାନ ପରିବେଶ ଠିକ୍ ନଥିବାରୁ ଏ ତୃଷ୍ଣା ମେଣ୍ଟାଇବା ପାଇଁ ଆଖୁ ରସ, ଯେଉଁ ଆମର ବରଗଛ ତଳେ ଆଖୁ ରସ ପିଇକି ତୃଷ୍ଣା ପାନ କରୁଛୁ।
ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ବି ପଚାରିବା। କ'ଣ କହିବେ ବୟା ଭାଇ, ଖରା କେମିତି ହେଉଛି?
ହଁ, ଖରା ତ ଭୀଷଣ ହେଉଛି। ଗାଧେଇବାକୁ ପାଣି ମିଳୁନି। କେନାଲ ବୁରି କେନାଲ ବନ୍ଦ କରିଛନ୍ତି, ଆମେ ଗାଧେଇ ପାରୁନୁ। ଗରମ ପାଣିରେ ମାନେ ଇଏ ତାତିକି ଗାଧେଇକି ଦେହ ହାତ ଫଳି ଯାଉଛି, ଆଉ ଉଠି ପାରୁନୁ ନା ବସି ପାରୁନି, ଆଉ କ'ଣ
କହିବେ, ସିଏମସି ତରଫରୁ ଜଳଛତ୍ର ଖୋଲା ହେଇଛି?
ଜଳଛତ୍ର କିଛି ନାହିଁ, ଆଉ ନାହିଁ ତାର କିଛି ଇଏ। ପାଣି ଟୋପା ଟୋପା ଥୋଇ ଦେଉଛନ୍ତି, ପାଣି ଟୋପା ଗରମ ହେଇ ରହୁଛି। ଯେଉଁ ପ୍ଲାଷ୍ଟିକ୍ ଡବାରେ ଥୋଇ ଦେଉଛନ୍ତି, ପାଣି ଗରମ ଯେ କାହିଁକି କ'ଣ ସେ ପିଇ ହେଉନାହିଁ। ଖରାରେ ଥୋଇଛନ୍ତି, ତାର ଛାଇ ବ୍ୟବସ୍ଥା ନାହିଁ, କିଛି ନାହିଁ। ଆଉ ଏ ସରକାର ତ ଏଇଆ କରୁଛି, ଆଉ କ'ଣ ଅଛି।
ଖରା ତ ବହୁତ ଜୋରରେ ହେଉଛି, ମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଏ ଖରା ମାନେ ଗଛ ଟିକେ ଲାଗିଲେ ଟିକେ ଭଲରେ ମାନେ ହୁଅନ୍ତା, ମାନେ ଟିକେ ଭଲ ପରିବେଶ ହେଲେ ଟିକେ ଛାଇ ହୁଅନ୍ତା, ଆମେ ଟିକେ ରେଷ୍ଟ ନିଅନ୍ତୁ। ଗୋଟେ ଜାଗାରେ ଆଖୁ ରସ ଅଛି, ଏଠି ଆସି ଆମେ ପିଉଛୁ, ଜଳଛତ୍ର ବି ନାହିଁ।
ସରକାରଙ୍କୁ କ'ଣ ଅନୁରୋଧ କରିବାକୁ ଚାହୁଁଛନ୍ତି ଯୁବକ ହିସାବରେ?
ମାନେ ଗଛ ଟିକେ ଲଗାନ୍ତୁ, ଆଉ ଗଛ ରୋଡ଼ ମାନେ ରୋଡ଼ ସାଇଡ଼ରେ ଗଛ ରହିବା ଦରକାର।
ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଆସିଲା ବାଟରେ କେଉଁଠି ଗୋଟେ ଗଛ ନାହିଁ, ଛିଡ଼ା ହେବାକୁ ବି କେଉଁଠି ମାନେ ପାଣି ମୁନ୍ଦେ ପିଇବାକୁ ବି ବାଟରେ ନାହିଁ। ସେ ଆସିକି ଏଠି ଆଖୁ ରସ ପିଇଲୁ ଲାଷ୍ଟକୁ।
ଏଠି ସବୁବେଳେ ଆଖୁ ରସ ଆସନ୍ତି, ପିଅନ୍ତି ନା?
ନା, ମୁଁ ଫାର୍ଷ୍ଟ ଟାଇମ୍ ମାନେ ଯିବା ଆସିବା କରେ ମୁଁ ଭୁବନେଶ୍ୱର ସଦାବେଳେ।
କ'ଣ ନିବେଦନ କରିବେ ସରକାରଙ୍କୁ?
କୃତ୍ରିମ ଗଛ ଲଗାଇ ଯେଉଁ ଜଙ୍ଗଲ ସୃଷ୍ଟି କରନ୍ତୁ, ରାସ୍ତା କଡ଼ରେ ଅଧିକା ମାତ୍ରାରେ ଗଛ ଲଗାନ୍ତୁ, ଆଉ ବାଟରେ ବାଟରେ 5 ମିଟରରେ ଗୋଟେ ଜଳଛତ୍ର ଖୋଲନ୍ତୁ।
ଗରମ ବିଷୟରେ କହିବେ ଭାଇ?
ହଁ, ଗୁଳୁଗୁଳି ତ ହେଉଛି, 2 ଦିନ ହେଲାଣି ବହୁତ।
ଏପଟକୁ ଆସିଥିଲେ, ଖରା ଅନୁଭୂତ ହେଲା, ଆଖୁ ରସ ପିଇବାର ଆଗୁ ସବୁବେଳେ ପିଅନ୍ତି ଖରା ଗରମରେ?
ହଁ, ଏ ଅଧିକ ଖରା ହେଲେ ପିଇଲେ ଟିକେ ପେଟ ଥଣ୍ଡା ରହିବ ଆଉ।
କେତେ ଡିଗ୍ରୀ ଉପରେ ତାପମାତ୍ରା ରହିଛି?
40 ଉପରେ ତ ରହୁଛି।
ଖରା ଆଜ୍ଞା କ'ଣ ହେଉଛି ଆଉ କ'ଣ କହିବୁ ଆଜ୍ଞା, ମାନେ ଏମିତିକି ଲାଇନ୍ ବି ଏବେ କଟୁଛି, ଆଉ ଖରା ଯେଉଁ ମାତ୍ରାରେ ରହୁଛି, ଯାହାକି ମାନେ ଆମେ ଦିନକୁ 6 ଲିଟର ପାଣି ପିଇବା କଥା, କିନ୍ତୁ ଆମେ 12 ଲିଟର 14 ଲିଟର ପିଇଲେ ବି ଆମ ଶରୀର ଠିକ୍ରେ ରହୁନି। ଏତେ ମାତ୍ରାରେ ଖରା ବଢ଼ିଯାଇଛି, ଯାହାକି ମାନେ ଘରେ କ'ଣ ବାହାରେ କ'ଣ ଯେଉଁଠି ବସିଲେ ବି ଏମିତି ଗୁଳୁଗୁଳି ହେଉଛି, ଯାହାକି ଭୋକ ଶୋଷ ବି ସବୁ ମରିଗଲାଣି।
କ'ଣ କହିବେ ଭାଇ, ଗରମ କେମିତି କ'ଣ?
ଗରମ ତ ପ୍ରବଳ ହେଉଛି, ଗୁଳୁଗୁଳିଆ, ଖରାରେ ରହି ହେଉନି ପ୍ରବଳ।
ଆଉ ଆଖୁ ରସ ଏଇଠି ଯୋଉ ପିଉଛନ୍ତି, କ'ଣ ତାର?
ଆଖୁ ରସଟା ଟିକେ ଦେହ ପାଇଁକା ଭଲ, ସେଇଥିପାଇଁ ଟିକେ ପିଉଛନ୍ତି ଖରାରେ।
ସେଥିପାଇଁ ପିଉଛି।
ଅସହ୍ୟ ଗରମ ହେଲାଣି, ପୂର୍ବ ଅପେକ୍ଷା ବହୁତ ବଢ଼ିଯାଇଛି। ମାନେ ଘରେ ରହି ହେଉନି ନା ବାହାରେ ବି ବସି ହେଉନି, ତା ସାଙ୍ଗକୁ ଘନ ଘନ ବିଦ୍ୟୁତ କାଟ।
କ'ଣ କହିବେ, ଯୋଉ ଜଳଛତ୍ର ଆପଣଙ୍କ ଅଞ୍ଚଳରେ କିଛି ସୁବିଧା ହେଇନି?
ଜଳଛତ୍ର ସ୍ଥାନେ ସ୍ଥାନେ ହେଇଛି, ମାନ୍ୟବର ବିଧାୟକ ବହୁତ ସ୍ଥାନରେ ବ୍ୟବସ୍ଥା କରିଛନ୍ତି, ଆଉ କେତେକ ସ୍ଥାନରେ ହେଇନି, ଧୀରେ ଧୀରେ ଇଏ କରିବେ ଆଉ ତ।
ଖରା କେମିତି ହେଉଛି?
ପ୍ରବଳ।
କେମିତି କ'ଣ କ'ଣ କହିବେ, ଆଖୁ ରସ ପିଆ ହେଉଛି, କ'ଣ?
ବହୁତ ମାତ୍ରାରେ ଖରା। ସେ ଖରା ପାଇଁ ତ ଆଖୁ ରସ ଆଉ।
ଖରା ପାଇଁ ଆଖୁ ରସ।
କେବଳ ଖରା ପାଇଁ ଆଖୁ ରସ।
ଆପଣଙ୍କ ଜଳଛତ୍ର ସବୁଆଡ଼େ ହେଇଛି?
ଦେହ ପାଇଁ ସୁସ୍ଥ। ହଁ, ପ୍ରାୟ ଜାଗାରେ ହେଇଛି, ପ୍ରାୟ ଜାଗାରେ ହେଇନି।
ଖରା କେମିତି ହେଉଛି? ଖରା କେମିତି ହେଉଛି?
ଖରା ପୁରା ହାର୍ଡ, ଟାଣ ଖରା ହେଉଛି ପୁରା।
ସେଥିପାଇଁ ଆଖୁ ରସ ପିଉଛ?
ଆଜ୍ଞା।
ହଁ, କହିବ ରାହୁଲ, କେମିତି ଖରା ହେଉଛି?
ସାର୍, ଖରା ଏମିତି ହେଉଛି ଯେ ଘରେ ଫ୍ୟାନ୍ ତଳେ ବି ବସି ହେଉନି, ଘର ତାତି ଯାଉଛି। ସେଥିପାଇଁ ଏଠି ବରଗଛରେ ବସିକି ଜଷ୍ଟ ଗାଧେଇକି ଆସିକି ଘରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏଠି ଆସିକି ବସିବୁ। ଘରେ ଟୋଟାଲି ଏସି ବି ଗୋଟେ ଥାଇକି ମାନେ ସେ ଏସି ତଳେ ବି ବସି ହେଉନି, ଗରମ ଯେଉଁ ଭଳିଆ ହେଉଛି।
ଷଣ୍ଡପୁର କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।